15 ମାସରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି 199 ସରକାରୀ ବାବୁ। ଗତ 15 ମାସରେ 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିଛି ଭିଜିଲାନ୍ସ। ଏହାସହ ଲାଞ୍ଚ ନେବା ଅଭିଯୋଗରେ ରୁଜୁ ହୋଇଛି 122ଟି ମାମଲା। ମୋଟ 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଗତ 5 ବର୍ଷରେ 3661ଟି ଦୁର୍ନୀତି ସମ୍ପର୍କିତ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ 722ଟି ମାମଲା ତଦନ୍ତାଧୀନ ରହିଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଉତ୍ତରରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନେଇ ସରକାରଙ୍କ କଠୋର ଆଭିମୁଖ୍ୟ ଏବଂ 15 ମାସରେ ଭିଜିଲାନ୍ସ ହାବୁଡ଼ରେ 199 ସରକାରୀ ବାବୁ ପଡ଼ିଛନ୍ତି। ଗତ 15 ମାସରେ 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରାଯାଇଛି। ଏହା ସହିତ ଲାଞ୍ଚ ନେବା ଅଭିଯୋଗରେ 122ଟି ମାମଲା ହୋଇଛି। ମୋଟ 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଗତ 5 ବର୍ଷରେ 3661ଟି ଦୁର୍ନୀତି ସମ୍ପର୍କିତ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ 722ଟି ତଦନ୍ତାଧୀନ ରହିଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଉତ୍ତରରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏ 15 ମାସ ଭିତରେ ଭିଜିଲାନ୍ସ ହାବୁଡ଼ରେ ପାଖାପାଖି 199 ସରକାରୀ ବାବୁ ପଡ଼ିଛନ୍ତି। କିଭଳି ଭାବରେ ରାଜ୍ୟରେ ଦୁର୍ନୀତି ମୁକ୍ତ କରାଯାଇପାରିବ ରାଜ୍ୟକୁ, ସେଇ ଆଧାରରେ ବର୍ତ୍ତମାନ ସମୟରେ ସରକାର କାମ କରୁଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଜି ତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ଗୋଟିଏ କଥା ସ୍ପଷ୍ଟ, 15 ମାସରେ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରିବାରେ ଗୋଟେ ପ୍ରକାର ସଫଳତା ହାସଲ କରିଛନ୍ତି ରାଜ୍ୟ ସରକାର କହିପାରିବା।
ଦେଖନ୍ତୁ, ଯେତେବେଳେ ବିଜେପି ସରକାର ଆସିଥିଲା, ଏକାକୀ ସରକାର କରିଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ କହିଥିଲେ ଯେ ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ ବା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ ଦୁର୍ନୀତି ପାଇଁ। ତେବେ ଦେଖିବାକୁ ଗଲେ ତାର ପରବର୍ତ୍ତୀ ସମୟରେ ଆକ୍ସନ ମଧ୍ୟ ଦେଖିବାକୁ ମିଳିଥିଲା ଯେ ବିଜେପି ସରକାର ପକ୍ଷରୁ ଯେଉଁ ଦୁର୍ନୀତିଗ୍ରସ୍ତ ବାବୁମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଥିଲା। ଏବଂ ଆପଣ ଦେଖନ୍ତୁ ଯେ ସାଧାରଣ ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ଯେଉଁମାନେ ଦୁର୍ନୀତିଗ୍ରସ୍ତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେବଳ କାର୍ଯ୍ୟାନୁଷ୍ଠାନ ନୁହେଁ, ଆପଣ ଦେଖନ୍ତୁ, ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ମଧ୍ୟ ବାଜେୟାପ୍ତ କରାଯାଇଛି ଏବଂ ସେମାନଙ୍କୁ ଜେଲ୍ ମଧ୍ୟ ପଠାଯାଇଛି। ନିକଟ ଅତୀତରେ ଆପଣ ଜାଣିଥିବେ, ଓଏସ୍ ଟପ୍ପରଙ୍କୁ ମଧ୍ୟ ଛାଡ଼ କରାଯାଇ ନାହିଁ। ସେମାନେ ତାଙ୍କୁ ମଧ୍ୟ ଯେଉଁଭଳି ଭାବରେ ଭିଜିଲାନ୍ସ ତାଙ୍କୁ ଧରିଥିଲା, ତାର ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କନଭିକ୍ଟ କରାଯାଇ ତାଙ୍କୁ ମଧ୍ୟ ଜେଲ୍ ପଠାଯାଇଛି। ତେଣୁ ଦେଖନ୍ତୁ, କାହାକୁ ବି ଛଡ଼ାଯାଇ ନାହିଁ ମୋହନ ସରକାରରେ, ସେ ତଳ ସ୍ତରର କର୍ମଚାରୀ ହୁଅନ୍ତୁ ବା ଉପରସ୍ଥ ସ୍ତରର କର୍ମଚାରୀ ହୁଅନ୍ତୁ। ତେଣୁ ଯାହାକି ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ନିଜେ ଗୃହ ବିଭାଗ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଧାସଳଖ ଉତ୍ତର ରଖିଛନ୍ତି ଏବଂ 15 ମାସ ଭିତରେ 199 ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି, ତାହା ଏକ ବଡ଼ ଉପଲବ୍ଧି। ଅନ୍ୟପଟେ ଆପଣ ଦେଖନ୍ତୁ, ଦୁର୍ନୀତିଖୋର ବାବୁକୁ ମଧ୍ୟ ଧରାଯାଇଛି। 199 ଦୁର୍ନୀତିଖୋର ବାବୁଙ୍କୁ ଧରିଲାଣି ଭିଜିଲାନ୍ସ ଧରିଲାଣି। ଅନ୍ୟପଟେ 15 ମାସ ମଧ୍ୟରେ 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିଛି ଭିଜିଲାନ୍ସ। ତେଣୁ ନିଶ୍ଚିତ ରୂପେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ହେଉ ବା ଭିଜିଲାନ୍ସରେ ଯେଉଁମାନେ ଦୁର୍ନୀତିଖୋର ବାବୁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ହେଉ। ଅନ୍ୟପଟେ ଆପଣ ଦେଖନ୍ତୁ, 202 କୋଟି ଟଙ୍କାର 15 ମାସ ମଧ୍ୟରେ ଯାହା ତଥ୍ୟ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଛନ୍ତି, 202 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିସାରିଛି ଭିଜିଲାନ୍ସ। ତେଣୁ ନିଶ୍ଚିତ ରୂପରେ 5 ବର୍ଷ କଥା ଯଦି ଦେଖିବା ଏବଂ 15 ମାସ କଥା ଯଦି ଦେଖିବା, ନିଶ୍ଚିତ ରୂପରେ 15 ମାସରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ, ତାହା ନିଶ୍ଚିତ ରୂପେ ଉଲ୍ଲେଖଯୋଗ୍ୟ ରହିବ। ଆପଣ ଦେଖନ୍ତୁ, ଯାହାକି 5 ବର୍ଷର ତଥ୍ୟ ମଧ୍ୟ ରହିଛି, ସେ 5 ବର୍ଷରେ 3661ଟି ଦୁର୍ନୀତି ନିବାରଣ ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ 722ଟି ମାମଲା ତଦନ୍ତାଧୀନ ରହିଛି। ତେଣୁ ନିଶ୍ଚିତ ରୂପେ 5 ବର୍ଷରେ ଯାହାକି ଯେଉଁ ଧାରାରେ ଚାଲିଥିଲା, ଭିଜିଲାନ୍ସ ଚଢ଼ାଉ କରୁଥିଲା, କିନ୍ତୁ କନଭିକ୍ସନ ବା ଜେଲ୍ ଯାଉଥିଲେ, କିନ୍ତୁ ଅଟକିକି ରହୁଥିଲା, ସମସ୍ତ ପ୍ରକ୍ରିୟା ଅଟକି ରହୁଥିଲା। କିନ୍ତୁ 15 ମାସ ଭିତରେ ଯାହାକି ଆଜି ତଥ୍ୟ ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, 15 ମାସ ମଧ୍ୟରେ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ତ୍ୱରାନ୍ୱିତ କରାଯାଇଛି। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେ ସମୟରେ ଯାହା ଉକ୍ତି ରଖିଥିଲେ ଯେ ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ ସେ ୟୁକ୍ତିକୁ ପ୍ରତିପାଦିତ କରିଛନ୍ତି ଏବଂ 15 ମାସ ମଧ୍ୟରେ ଭିଜିଲାନ୍ସ ହାତରେ 199 ସରକାରୀ ବାବୁ ଧରାପଡ଼ିଛନ୍ତି, ସେମାନେ ଜେଲ୍ ମଧ୍ୟ ଯାଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଭିଜିଲାନ୍ସ କଥା କୁହନ୍ତୁ, ଭିଜିଲାନ୍ସରେ ଦୁର୍ନୀତିଖୋର ବାବୁଙ୍କ କଥା କୁହନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହନ୍ତୁ, ଯେଉଁ ଅଧିକାରୀମାନେ ରଖିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମୋହନ ସରକାର। ନଳିନୀ।
ବିଲକୁଲ ଦେବାଶିଷ, କାରଣ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ୟା ଉପରେ ପ୍ରାଧାନ୍ୟ ଦେଇଛନ୍ତି ଯେ ରାଜ୍ୟରେ ଅନ୍ତତଃ ଦୁର୍ନୀତି ହେବ ନାହିଁ। ସେହି ଆଧାରରେ ମୁଖ୍ୟମନ୍ତ୍ରୀ ଆଜି ଉତ୍ତର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ। ଇଏ ରହିଥିଲେ ଆମ ପ୍ରତିନିଧି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, କାରଣ 15 ମାସରେ ଭିଜିଲାନ୍ସ ହାବୁଡ଼ରେ 199 ସରକାରୀ ବାବୁ ପଡ଼ିଛନ୍ତି।